Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଆସିକି ହେଇଗଲାଣି ସକାଳ 8:30। ଆଉ ଏବେ ବେଡ଼୍ ଉପରେ କେହି ନାହାନ୍ତି, ନା ପିହୁ ନାହିଁ ନା ତା ବାବା ବି ନାହାନ୍ତି। ସେମାନେ ଦୁଇ ଜଣ ଉଠିଗଲେଣି। ଆଉ ଆଜି ପିହୁର ବାବା ଗୋଦାମ ଯାଇନାହାନ୍ତି, କାଲି ମାନେ 2ଟା ବେଳକୁ ଯିବେ। କାଲି ଯେହେତୁ ଲେଟ୍ରେ ଆସିଥିଲେ ବାହାଘରରୁ, ସେଥିପାଇଁ ଆଜି ସକାଳୁ ସେ ଯାଇନାହାନ୍ତି, ଭାଇ ପଳେଇଛନ୍ତି। ଆଉ ଏବେ ପିହୁ ଯାଇଛି ବାହାରକୁ। ମୁଁ ଏବେ ଯାଉଛି, ଯିବି। ମା ଠାକୁର ପୂଜା କରିସାରିଲେଣି, ମୁଁ ଯାଉଛି, ଯିବି ଏବେ ଚାହା ଆମେ ସମସ୍ତେ ତିନି ଜଣ ମିଶିକିନା ପିଇବୁ। ପିହୁର ବାବା ଯାଇକିନା ବାହାରେ ବ୍ରେକଫାଷ୍ଟ କରିବେ, ସିଏ ଘରେ କରୁନାହାନ୍ତି। ଆଉ ଟିକେ ପରେ ଦେଖାଉଛି ଯେ ମୁଁ ଆଗକୁ କ'ଣ ସବୁ କରୁଛି, କ'ଣ ନାହିଁ। ଏବେ ଯାଉଛୁ ଆମେ ଚାହା ପିଇବୁ। ସବୁ ଷ୍ଟାର୍ଟ ହେଇସାରିଲାଣି। ଏବେ ବସିଛି ଏଠି ଭଜା, ସେପଟେ ଭାତ ଅଲରେଡ଼ି ଡାଲି ହେଇସାରିଲାଣି। ଚାଲିଛି ଏବେ ସବୁ ଆମ ସବୁ କାମ ବସିଗଲାଣି। ଆଜି ଗୁରୁବାର, କ'ଣ କରିବି ଅଫଲାଇନ୍ ଖାଇବା ପାଇଁ, ସେଇଟା ଗୋଟେ ଟେନସନ୍। ପରିବା କାଟୁଛନ୍ତି ହେଉଛି। ଆଉ ମୁଁ ଏବେ ରୋଷେଇ ଅଧା ଅଧି କରିସାରିଲାଣି, ବସେଇଛି ଆଉ ଅଳ୍ପ ଟିକେ। ଏବେ ଚାଲ ଦେଖିବା ମାମାଲିର ଆଉ ପୂଜାର କ'ଣ କରୁଛନ୍ତି। ଟିଭି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଲାଇଫକୁ।
वो सही नहीं, उस पर भरोसा करके बहुत बड़ी भूल की।
ପଳେଇଲା। ତାକୁ ଲାଜ।
क्या कह रहा है?
ଦିନ 4ଟାରେ ଗାଧଉଛି ଏ ପିଲା।
वो घर छोड़ के चला
10ଟା ବାଜିଛି। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ।
ଗରମ କେମିତି ଆଉଛି?
ବହୁତ ଗରମ ହଉଛି, ଏସି ଫେସି ବି କାମ କରୁନି।
ଆକୁ ଗରମରେ କ'ଣ ଲାଗିବ? ଇଏ ତ ବସି ତାର ଆରାମସେ ଟିଭି ଦେଖିଲା, ଆଉ ଆମେ ତ ରୋଷେଇ କଲୁ। ଆଉ ଇଏ କ'ଣ ଗରମ ଜାଣୁଛି?
ବାହାରେ ଗଲେ।
କାଲି ମୋତେ ଗୋଟେ କାନର ଦେଇଛି ପିନ୍ଧିବା ପାଇଁ।
ଡାଇମଣ୍ଡ।
ଡାଇମଣ୍ଡ।
10 ଟଙ୍କିଆ ଡାଇମଣ୍ଡ।
ଆଉ ଗୋଟେ ବ୍ଲାକ୍ କଲର୍ କାନର ଦେଇଛି, ରଖି ସେଟା ଦେଖେଇ। ଭଲ ଲାଗୁଛି ଏ କାନରଟା।
आपको दी जबान में कैसे रख पाऊंगा?
ଭଲ ଲାଗୁଛି କି ନାହିଁ?
इसी डर से मैं आपका फोन नहीं उठा।
ଆଉ ଥରେ ହାଏ କହୁଛି, କାରଣ ଏବେ ମୋର ସବୁ ରୋଷେଇବାସ ସରିଗଲାଣି। ଆଉ ଏବେ ଭାବିଛି ମୁଁ ମୋ ଆଜି ଟିକେ ନାକୁ ମୋ ମୁହଁରେ ଗୋଟେ ପ୍ୟାକ୍ ଲଗେଇବି, ଆଉ ସେଇ ପ୍ୟାକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୋର ତ ଏବେ ସବୁ କିଛି କାମ ସରିଗଲାଣି। ଯାଉଛି ଏବେ ଯିବି, ସେ ପ୍ୟାକ୍ଟା ମୁହଁରେ ଲଗେଇବି, ଆଉ ମୁଁ ଭାବିଛି ସେଇଟା ସେୟାର କରିବି ବୋଲି। ଆଉ ଚାଲନ୍ତୁ ଦେଖିବା। ଆସିକି ମୋତେ ଇଏ ଅନଉଛି, କହିଲାଠୁ ପଳଉଛି। ଚାଲନ୍ତୁ, ଆଜି ମୁଁ ସେ ପ୍ୟାକ୍ଟା ସେୟାର କରିବି ଆଉ ଆପଣଙ୍କୁ ଦେଖେଇବି। ଯଦି ଯାହାକୁ ଭଲ ଲାଗିବ, ତାହେଲେ ସେଇଟା ସେ ଟ୍ରାଏ କରିବେ, ନହେଲେ ଯଦି କିଛି ତା ଦେହରେ ଖରାପ ଥିବ, ତାହେଲେ ମୋତେ କମେଣ୍ଟ କରି କହିବେ। ମୋର ଏବେ ଫେସ୍ ୱାଶ୍ ସରିଗଲା। ଏଠି ମୁଁ ନେଇଛି ହଳଦୀ, ବେସନ ଆଉ ଟିକେ ଦହି ଆଉ ଚିନି ନେଇଛି। ମୁଁ ମାନେ ମୁଁ ଜଣେ ଲଗେଇବି, ସେଥିପାଇଁ ମୋ ଫେସ୍ ମାପର ମୁଁ ଏଇଟା ନେଇଛି। ଆଉ କ୍ୱାଣ୍ଟିଟି ହେଉଛି ଅଳ୍ପ ଅଳ୍ପ ସବୁଥିରେ ନେଇଛି, ଆଉ ସବୁଥିରେ ଅଧ ଚାମଚ ଲେଖା ନେଇଛି। ଆପଣଙ୍କ ମୁହଁ ପାଇଁ ଯେତେ ପରିମାଣ ଲାଗିବ, ସେଇ ହିସାବରେ ଆପଣ କରିବେ। ଆଉ ଏବେ ମୁଁ ମୋ ଜାଗାକୁ ପୁରା ଆସିଯାଇଛି, ଆଉ ଏ ପ୍ୟାକ୍ଟା ଯେଉଁ ନେଇଛି, ମୁଁ ସେଇଟାକୁ ଗୋଳଉଛି, ତାପରେ ମୁଁ ଏଠି ଲଗେଇବି। ତା ପୂର୍ବରୁ ଟିକେ ମୁଁ ରୋଜ୍ ୱାଟର୍ ଲଗେଇବି, ତାପରେ ସେ ପ୍ୟାକ୍ଟା ମୁଁ ଲଗେଇବି। ପଛପଟେ ଶୋଇଛନ୍ତି ରକ୍, ଚିଡ଼ି ଚିଡ଼ି ହେଉଛନ୍ତି ମୁଁ ଭିଡ଼ିଓ ବନଉଛି ବୋଲି। ଟିକେ ଶୁଖି ସାରୁ, ଶୁଖୁଛି, ଫ୍ୟାନ୍ ଟିକେ ଶୁଖଉଛି। ଆଉ ପଛପଟେ ଆମର ହିରୋ ଶୋଇଛନ୍ତି। ହାତରେ ତାକୁ ମିକ୍ସ କରିଦେଉଛି, ଭଲସେ ପୁରା ମିକ୍ସ କରୁଛି। ଯେଉଁମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ସେମାନେ ନିଜ ଉପରେ ଟ୍ରାଏ କରିବେ। ଏଥିରେ କିଛି ନାହିଁ, ସବୁ ନ୍ୟାଚୁରାଲ୍ ଜିନିଷ ଅଛି, ଲଗେଇ ପାରିବେ ସମସ୍ତେ। ଆର କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ।
ପ୍ରବଳ ଖରା ହେଉଛି। ଖାସ୍ କରି ଏଇଟା ଯେଉଁମାନେ ରୋଷେଇ କରୁଛନ୍ତି ଘରେ ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ଟ୍ୟାନ୍ ରିମୁଭର୍ ପାଇଁ ଏଇଟା ବହୁତ ବଢ଼ିଆ। ତାପରେ ଲଗେଇବି। ପିହୁ ଦେଖିଲେ ଆସି କହିବେ, ମୋତେ ଲଗେଇଦିଅ। ଖରା ଦିନ ପାଇଁ ଏଇଟା ବହୁତ ବଢ଼ିଆ। ଆ ଦେହରେ ସବୁ ମାନେ କ'ଣ ପୁରା ଘରୋଇ ଜିନିଷ ପଡ଼ିଛି, କିଛି ମାନେ କିଣିବାକୁ ବଜାରରୁ ତୁମକୁ ପଡ଼ିବନି, ପଇସା ବି ଖର୍ଚ୍ଚ ହେବାର ନାହିଁ। ତେଣୁକରି ଟ୍ରାଏ କରନ୍ତୁ। ମୁଁ ଏଇଥିପାଇଁ ବେକରେ ଲଗାଉନି, କାହିଁକିନା ମୋର ଏବେ ଗାଧେଇ ପାରିବିନି ନା। ବେକରେ ଲଗେଇଲେ ଆଉ ମାନେ ଭଲ ଲାଗିବନି, ନ ଗାଧେଇଲେ ଆଉ ଭଲ ଲାଗିବନି। ସେଥିପାଇଁ ମୁଁ ଖାଲି ମୋ ଫେସ୍ରେ ଲଗେଇ ଦେଉଛି। ଆପଣ ଚାହିଁଲେ ଆଖିରେ କାକୁଡ଼ି ବି ଗୋଲ କରି କାଟିକିନା ଦେଇପାରିବେ। ମୁଁ ଲଗାଉନି, କାରଣ ମୁଁ ଯଦି ଆଖି ବନ୍ଦ କରିବି, ମୋ ଝିଅ ଆସିକିନା ସବୁ ଖେଳାଖେଳି କରିଦେବ। ତେଣୁକରି ମୁଁ ଆଖି ବନ୍ଦ କରିପାରୁନି। ଲଗେଇବ ଭାବୁଛି ଏତିକି ମୋ ସ୍ୱାମୀ ଦେହରେ ଲଗେଇଦେବି। ଲଗେଇଦେବି ପ୍ୟାକ୍ ତୁମକୁ। ଯଦି ଏମିତି କହିବି ରାଗିଯିବେ। ସେ ପୁରା ମୁହଁରେ ଲଗେଇ ସାରିଲେଣି। ତାପରେ ଏଇଟା 20 ମିନିଟ୍ ମୁଁ ରଖିବି। 20 ମିନିଟ୍ ପରେ ତାକୁ ଧୋଇଦେବି। ଆଉ ଯାହାର ଯେତେ ଟାଇମ୍ ଲାଗିବ ଶୁଖିବା ପାଇଁ, ଟିକେ ଶୁଖି ଆସିଲେ ଏଟାକୁ ଇଏ କରିବେ ଆଉ ରିମୁଭ୍ କରିଦେବେ। ଆଉ ଏବେ ପୁରା ମୋ ମୁହଁ ଶୁଖି ସାରିଲାଣି। ମୁଁ ଯାଉଛି ଏବେ ଯିବି ଧୋଇକିନା ଆସିବି। ଧୁଆ ଧୋଇ ସରିଲା, ଯାଉଛି ଏବେ ବିନ୍ଦି ଲଗେଇବି, ସିନ୍ଦୁର ଲଗେଇବି। ପୁରା ରେଡ଼ି। ଆଉ ବିନ୍ଦି ଆଉ ସିନ୍ଦୁର ଫିନ୍ଦୁର ଲଗେଇଥିଲି, ଆଉ ଆପଣ ଦେଖିପାରୁଥିବେ। ଆଉ ପାଠ ପଢ଼ିବା ଟାଇମ୍। ପିହୁ ସବୁ ବହି ଗୁଡ଼ାକୁ ଚିରିକିନା ପୁରା ଇଏ କରୁଛି। ଗୁଡୁ, ହାଏ କହିଦିଅ। ହାଏ ଟିକେ କୁହ। ଇଆଡ଼େ ଅନାଅ, ସାଙ୍ଗମାନେ କେମିତି ଅନେଇଛନ୍ତି ତମକୁ ଦେଖ ଟିକେ। ଦେଖୁନ, ସେଠି ତ ଆପେଲ ନୁହଁ। କୁଇନ୍ କୋଉଠି ଅଛନ୍ତି? କୁଇନ୍, କୁଇନ୍, କୁଇନ୍ ମାନେ କ'ଣ? କୁଇନ୍ ମାନେ କ'ଣ? କୁଇନ୍ ମାନେ ରାଣୀ।
400 ଟଙ୍କା ନେଉଛନ୍ତି, ଆଗରୁ 300 ଟଙ୍କା ନେଉଥିଲେ, ଏବେ
ପୁରା ଡହରା ଭଳିଆ କେମିତି ହଉଛି, ପୁରା ପୁରା ପୁରି ଡହରା ଭଳିଆ ହଉଛି। 4-5 ଦିନ ହେଲାଣି ଆଜି ପିହୁ ପାଠ ପଢ଼ିନି, ଏବେ ଆସୁଛି ପାଠ ପଢ଼ିବା ପାଇଁ। କ'ଣଟା କଣଟା କଣଟା ସେଇଟା? କ'ଣ ଏଇଟା? କ'ଣ କଣଟା ସେଇଟା? ମ୍ୟାଙ୍ଗୋ କୋଉଠି? ମ୍ୟାଙ୍ଗୋ, ମ୍ୟାଙ୍ଗୋ କୋଉଠି? ମ୍ୟାଙ୍ଗୋ, ମ୍ୟାଙ୍ଗୋକୁ କ'ଣ କୁହନ୍ତି? ଆମ୍ବକୁ ମ୍ୟାଙ୍ଗୋ କୁହନ୍ତି। ଆମ୍ବ କୋଉଠି? ଆଉ କଦଳୀ କୋଉଠି? କଦଳୀ, banana. Good girl, good girl. ଅଙ୍ଗୁର କ'ଣ କୁହନ୍ତି? ଗ୍ରେପ୍ସ। ପିହୁ ଆମର ଗୁଡ୍ ଗାର୍ଲ, ସବୁ ପାଠ ଆମର ଗୁଡ୍ ଗାର୍ଲ, ସବୁ ପାଠ ପଢ଼ୁଛି। ଦେଖିବ, ଦେଖିବ ବାବା ଅବିକା ଦେଖିବ ପିହୁ କେମିତି ସବୁ କଥା କହିଦେବ। ଧନ, ଏ ଫର୍ କ'ଣ? B for, C for, D for, E for, F for, G for, ଆଉ ଏଚ୍ ଫର୍? ଏଚ୍ ଫର୍ କ'ଣ? କୁକୁଡ଼ାକୁ କ'ଣ କୁହନ୍ତି? ଏଚ୍ ଫର୍ କ'ଣ? କୁକୁଡ଼ାକୁ କ'ଣ କୁହନ୍ତି? ବାବା କହିବେ ନା ପିହୁ କହିବ? ଏଚ୍ ଫର୍ କ'ଣ? ହେନ୍। I for? ଦେଖ ଦେଖ, ବାବା କେମିତି କହୁଛି, ପିହୁ କେମିତି କହୁଛି ଦେଖ। ତମକୁ ତ କିଛି ପାଠ ଆସୁନି। କ'ଣ ଗୁଡୁ? ଆଉ ଜେ ଫର୍ କ'ଣ? ବ୍ରହ୍ମା ସେଠି କୁଆଡ଼େ ଆସିଲେ? ଏଠି ହମା ନୁହଁ, ହମାକୁ କ'ଣ କୁହନ୍ତି? ଜେ ଫର୍ କ'ଣ କେଜାଣେ, ଗୋଟେ ଜାରେ କ'ଣ ଗୋଟେ ପଡ଼ିବ। ଆଉ କେ ଫର୍ କ'ଣ କେଜାଣେ? ଜାକେଲ ମାନେ କ'ଣ? ଜାକେଲ ମାନେ କ'ଣ? ଆଉ ଜାକେଲ ଅଛି ସେପଟେ।
କୋଉଠି ଜାକେଲ କୋଉଠି ଅଛି? କୋଉଠି ଜାକେଲ ଅଛି ଯେ? ଜାକେଲ ମାନେ କ'ଣ? କ'ଣ ଦେଖିବୁ? ତତେ ମୁଁ କହୁଛି ନା ପାଠ ପଢ଼ିବା ପାଇଁ ଅବିକା। ହମା, ହମାକୁ କ'ଣ କୁହନ୍ତି? ବି ଫର୍ ବଲ୍। ଏଇଟାକୁ କ'ଣ କୁହନ୍ତି? ଏଇଟା କ'ଣ? ହଁ, ସି ଫର୍ ଏଇଟା କ'ଣ? ଆଉ ଏଇଟା କ'ଣ? ଫିସ୍ କୋଉଠି ଅଛି? ଫିସ୍ କୋଉଠି? ଫିସ୍ ଦେଖା, ଫିସ୍ କୋଉଠି ଅଛି? ଧନ, ତୋ ନୋଜ୍ କୋଉଟା? ନୋଜ୍ ତ କ'ଣ ଶୋଇବ। ଯୋଉଟା କାଲି ଯୋଉଟା ଜନ୍ମ ହେଇଛି ସେଇ କୋଳରେ। କେମିତି ଶୁଅନ୍ତି କୁନି ବେବି ମାନେ? କେମିତି ଶୁଅନ୍ତି? କେମିତି ଶୁଅନ୍ତି ତ? ମୁଁ ଏବେ ଧୋ ବାଇଆ କରିବି ମୋ କୁନି ବେବି କି। ଓଲୋ, କାଲି ଜନ୍ମ ହେଇଛି କୁନି ବେବିଟା ମୋଲ। ଦେଖିବ କୁନି ବେବି କେମିତି କାନ୍ଦିବ। କାନ୍ଦ ଦେଖିଲ, କାନ୍ଦିଲା ଦେଖିଲ ତ? କୁନି ବେବି କାଲି ଜନ୍ମ ହେଇଯିବ। ମୋ ଧନ, ମୋ ସୁନା, କେତେ ଦୁଷ୍ଟ ହଉଛି ନନ୍ଦା ପିଲାଟା, କେତେ ଦୁଷ୍ଟ ହଉଛି। Good evening. ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଆଉ ଏଠି ଟିକେ ଆଣିଛି ଚାହା ପିଇବା ପାଇଁ। ଆଉ କାଲି ସକାଳ ପାଇଁକିନା ପଖାଳ ହେବ, ମାନେ ଦହି ପଖାଳ କାଲି ତିଆରି ହେବ। ସେଥିପାଇଁ ମୁଁ ଏବେ ଭାତ ଫାତ ବସେଇ ସାରିଛି ଆଉ ଅଟା ବି ଚକଡ଼ା ହେଇଯାଇଛି। ରାତି ପାଇଁକିନା ଡାଲମା ହେବାର ଅଛି, ସେଇଟା ବି ପ୍ରେସରରେ ଅଲରେଡ଼ି ବସି ସରିଲାଣି। ଆଉ ଏବେ ମୁଁ ଟିକେ ଆସିଲି ବସିବା ପାଇଁକି, ବସିବି ଆଉ ଟିକେ ଚାହା ପିଇବି। ଚାହା ତ ଏକରେ ପିଇବାକୁ ଇଚ୍ଛା ହେଉନି, ମାନେ ଇଏରେ ଆଉ ଅଭ୍ୟାସ ହେଇଯାଇଛି ତ ସେଥିପାଇଁ ଟିକେ ଆଗରୁ ବ୍ଲାକ୍ କଫି ପିଉଥିଲି, ଆଉ ଏବେ ଟିକେ ବ୍ଲାକ୍ କଫି ପିଉନି। ଆଉ ଭାବିଛି କାଲିଠୁ ଆଉ ଥରୁ ଷ୍ଟାର୍ଟ କରିବି ବ୍ଲାକ୍ କଫି, ଆଉ ଚାହା ପିଇବିନି। ଆଉ ପେଟ ବି ମାନେ ଗରମ ହେଇଯାଉଛି, ଭାବୁଛି ଅଭ୍ୟାସଟାକୁ ଟିକେ ବଦଳାଇ ଦେବି। ଆଉ ଏବେ ଆସିକିନା ଟିକେ ନା ବସିଛି ଏଠି ଥଣ୍ଡାରେ। ଅଧା ଅଧି କାମ ଚାଲିଛି, ଆଗକୁ ଦେଖାଉଛି ଆଉ କ'ଣ ହେଉଛି। ଆଉ ଫାଇନାଲି ରୋଷେଇବାସ ସରିଗଲା ଆଉ ରାତିର ଡିନର୍ ଫିନର୍ ସବୁ ରେଡ଼ି ରୁଡ଼ା ହେଇଗଲା। ଏବେ ଆଉ ମୁଁ ଦେଖାଉଛି କ'ଣ ଆଜି କରିଛୁ। ଆଜି ଖାଲି ହେଇଛି ଡାଲମା, ଆଳୁ ବୁଟ ପଡ଼ିକିନା ଡାଲମା ହେଇଛି, କାରଣ ପରିବା ପଡ଼ିଲେ ଆମର କିଏ ଖାଇବେନି ପୁଅ ପିଲାମାନେ। ଆଉ ଆମର ଏପଟେ ହେଇଛି ପରଟା, ପରଟା ଆଉ ଡାଲମା ଆଜିର ଡିନର୍, କାରଣ ଆଜି ଗୁରୁବାର ନା, ସେଥିପାଇଁ ହେଇଛି। ସବୁ କାମ ସରିଲା ଆଜି, ଦିନକର ଗୋଟେ କାମ ସରିଗଲା, ରୋଷେଇ ଘର ବି କ୍ଲିନ୍ ହେଇଗଲା। କାମ କିଛି ସରିନି, ଏ କାମ ସରିଲା, ତାପରେ ପୁଣି ପିହୁ କାମ ଚାଲିବ। ଏବେ ଟିକେ ପାଣି ପିଇଦେବା। ଆଉ ଟିକେ ପରେ ଦେଖାଉଛି କ'ଣ ସବୁ ହେଉଛି। ଏବେ ଟିକେ ଯାଉଛି, ପିହୁ କୁଆଡ଼େ ଗଲା ତାକୁ ଟିକେ ଦେଖି ଆସେ। ପିହୁ ଦୁଷ୍ଟ କୁଆଡ଼େ ବୁଲୁଛି, ତାକୁ ଟିକେ ଦେଖିବି ଯାଇକିନା। ସବୁ ତ କାମ ଅଧା ଅଧି ସରିଗଲାଣି, ଆଉ ଟିକେ ଅଳ୍ପ କାମ ଅଛି। ପିହୁ ଖାଇବ ଆଉ ସମସ୍ତେ ଖାଇବେ, ବାସ୍ ଏତିକି, ତାପରେ ଶୋଇବାକୁ ଯିବା। ଆଉ ଏବେ ଆସି ଟାଇମ୍ ହେଇଗଲାଣି 10ଟା। ଅଧା ଅଧି ସବୁ କାମ ସବୁ ସରିଗଲାଣି, ରୁଟି ଫୁଟି ସବୁ ସରିଗଲାଣି। ଏବେ ଯାଉଛୁ ଯିବୁ, ଯାଉଛି ଯିବି। ମୋ ଧନ କୁଆଡ଼େ ଗଲା ଦେଖିବାକୁ। ଗୁଡୁ, କୁଆଡ଼େ ଯାଇଛୁ? ଶୋଇପଇଲାଣି ମୋର, ଶୋଇପଇଲାଣି। ସରିଗଲା। କ'ଣ ଖାଉଛୁ? ଟିକେ ଗୁଡ୍ ନାଇଟ୍ କହିଦେ ସାଙ୍ଗମାନଙ୍କୁ। ବୋତଲ ଖାଉଛୁ? ହଉ, ଟିକେ ଗୁଡ୍ ନାଇଟ୍ କହିଦେ ସାଙ୍ଗମାନଙ୍କୁ। କହ ଗୁଡ୍ ନାଇଟ୍। କହିବୁନୁ? ସରିଗଲା। ସେ ତ ରବରରେ ହାତ ମାଇଲେ ଏବେ ମାଡ଼ ହବ। ଆକ୍ଟିଂ ଚାଲିଛି ଏଠି। ପିହୁ ତା ବାବାକୁ ଏଠି ପୁରା ରୋଲ୍ ଦେଖାଉଛି। ଗୋଟେ ଗେଡ କରିଦ ବାବା, ଗୋଟେ ଗେଡ କରିଦେଲ। ହୁଁ, ତୁ ତ ମା ଆଉ।
ଏ ବାଘ ଛୁଆ ଓଲୋ ଓ
କଣ ଖାଇଛୁ? କାନ୍ଦେ ନା ଲୋ, ତା ମୁଣ୍ଡ ଟିକେ ଘଷିଦେଲୁ, ଘଷିଦେ। ଓହୋ।
ଆଉ ଗେଲ କରିଦଉନୁ।
ବାପା ଦେଇଦେ, ଗେଲ କରିଦେ।
ଆଉ କ'ଣ କହୁ ଅବିକା, କ'ଣ କହୁଥିଲୁ? ତୋ ମନ ଶାନ୍ତି ହେଇଗଲା?
ପୁଅ ଓଲୋ, ତୁ ପଳେଇଦେଲା। ତୁ ମୋ ମା ପା।
ପାନ ଖାଇଛୁ?
ତୁ କଣ ଦେଇଛୁ?
ପୁଅକୁ ଟିକେ ବୋତଲ ପିଆଇ ଦେ।
ପାଟି ଦେଖେଇଲୁ।
ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଠି ପିହୁର ନଟଙ୍କି ଚାଲିଛି। Bye bye, good night.